ଢେଙ୍କାନାଳ ସଦର ଥାନା ଭାପୁରଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ଗାଁ ଓ ସଖୀ କେନ୍ଦ୍ରରେ ପହଞ୍ଚିଲା ମହିଳା କମିଶନ। କମିଶନ ଅଧ୍ୟକ୍ଷା ମିନତୀ ବେହେରା ଘଟଣାର ତଦନ୍ତ କରିବା ସହିତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ସଠିକ୍ ଦିଗରେ ଇନକ୍ୱାରି କରିବା ସହିତ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପୋଲିସ ସଠିକ୍ ସମୟରେ ଉଚିତ ପଦକ୍ଷେପ ନେଇ କାମ କରୁଥିବା ସେ କହିଛନ୍ତି। ଘଟଣା ଫାଷ୍ଟଟ୍ରାକ୍ କୋର୍ଟରେ କିଭଳି ଯଥାଶୀଘ୍ର ପଡ଼ିବା ସହିତ ଦୋଷୀମାନେ ଉଚିତ ଦଣ୍ଡ ପାଇବେ, ତା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ ଓ ତାଙ୍କୁ ସାମାଜିକ ସ୍ତରରେ ସମ୍ମାନର ସହିତ ବଞ୍ଚିବା ପାଇଁ ସକ୍ଷମ କରାଯିବ, ଏସବୁ ବାବଦରେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ପୋଲିସ ଏହି ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରିଛି।
ଗତକାଲି ଆମର 4 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଜି ମଧ୍ୟ ଜଣେ ସେଇ ଆକ୍ୟୁଜ୍ ମାନଙ୍କ ଭିତରୁ ଗୋଟେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବ ମେଡ଼ିକାଲ ଏକ୍ଜାମିନେସନ୍ ପରେ। ଆମର ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି। ଆମର ମହିଳା କମିଶନ ମ୍ୟାଡ଼ାମ୍ ଆସିଥିଲେ। ଆମର ଟିକେ ନେଇକି ଏଇ କେସ୍ରେ ପୁରା ପର୍ଯ୍ୟାୟକ୍ରମେ ଆମ ଏସ୍ପି ଢେଙ୍କାନାଳଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି ଧରିକି ଆମେ ମ୍ୟାକ୍ସିମମ୍ ଷ୍ଟେପ୍ ନେବୁ କନଭିକ୍ସନ୍ କରିବା।
ସାର୍, ଆଉ କେତେ ଜଣ ଅଛନ୍ତି ବୋଲେ ଆପଣ?
ଆଉ 2 ଜଣ ଖଣ୍ଡେ ଅଛନ୍ତି। ଧରିକି
ସାର୍, ଦୀର୍ଘ ବର୍ଷ ମାସ ଧରି ଚାଲିଥିଲା, ପ୍ରାୟ ବର୍ଷ ପାଖାପାଖି, କିଭଳି ତାର
ସାର୍, ଯୋଉ କମିଶନରଙ୍କ ସାଥିରେ ଆଲୋଚନା କଲେ?
ସେ ଗାଁରେ ସେ ଥିଲା, କେହି କହିନଥିଲେ, କିଛି ନାହିଁ। ଏବେ ଯେତେବେଳେ ଲାଇମ୍ ଲାଇଟ୍ ଟିକେ ଆସିଲା, ଏଇଟା ଆମେ ଦେଖିଲୁ ଧରିକି ଏଇଟା ଆମେ ଗୁରୁତର ସହ ନେଇଛୁ। ଏଟାକୁ ଆମେ କନଭିକ୍ସନ୍ କରିବା
ସାର୍, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ପରେ ପୋଲିସ ଗୋଟେ ହସ୍ତକ୍ଷେପ କରିଛି ବୋଲି ଶୁଣାଯାଉଛି।
ନାଇଁ, ତା ଆଗରୁ ଆମର ଏଇଟା କେସ୍ ହେଇଛି, ରେଜିଷ୍ଟ୍ରି ହେଇଛି।
ସାର୍, କମିଶନର ଯେଉଁ ଆସିଥିଲେ, କମିଶନର ସାଥିରେ କ'ଣ ଆଲୋଚନା କଲେ, କ'ଣ ନିର୍ଦ୍ଦେଶ ଦେଲେ?
ସିଏ ଅର୍ଡ଼ର ଦେଲେ ଯେ ଯେମିତି କେସ୍ କନଭିକ୍ସନ୍ ହେବ, ଭଲ ପ୍ରପରଲି ଇନଭେଷ୍ଟିଗେସନ୍ ହେବ। ଆଉ ଏସ୍ପି ଆମର ମଧ୍ୟ ଏଥିରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏଇ କେସ୍କୁ ପ୍ରପରଲି ଇନଭେଷ୍ଟିଗେସନ୍ କରିବୁ।
ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ହୀନ କାର୍ଯ୍ୟକ୍ରମ। ସେ ଯାହା ପୋଲିସ ବିଭାଗକୁ ମୁଁ ଧନ୍ୟବାଦ ଦେବି, ସେ ରାଇଟ୍ ଟାଇମ୍ରେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସୁଦ୍ଧା 5 ଜଣ ଆକ୍ୟୁଜ୍ ଆରେଷ୍ଟ କରିସାରିଲେଣି। ଆଉ 2 ଜଣ ଭିତରେ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଆଉ ଜଣେ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା ପାଇଁ ମୁଁ ମଧ୍ୟ ଏସ୍ପିକୁ ଡାଇରେକ୍ସନ୍ ଦେଇକି ଯାଉଛି ଏବଂ ଯେତେ ଶୀଘ୍ର ହେଇପାରିବ ସେ କ୍ଷେତ୍ରରେ ସମସ୍ତେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। କିଭଳି ଭାବରେ ଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପଡ଼ିବ ଏବଂ ଶୀଘ୍ର ସେମାନେ ପନିସମେଣ୍ଟ ପାଇବେ। ଏହା ସହିତ ଭିକ୍ଟିମ୍ କମ୍ପାନସେସନ୍ ପାଇଁ ଆମେ ଏସ୍ପିଙ୍କ ସହିତ ମୁଁ ଆଲୋଚନା କରିଛି। ଏହା ସହିତ ଡିଏଲ୍ସି ସେକ୍ରେଟାରୀ ମଧ୍ୟ ମୁଁ ଚିଠି ଲେଖିବି, ଭିକ୍ଟିମ୍ କମ୍ପାନସେସନ୍ ଦିଆଯିବ, ଯେମିତି ସେ ସମାଜରେ ଗୋଟିଏ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ।